ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ଆମେ ଜାଣିବା ଯେ ଭାରତର ଶେଷ ଗାଁ କେଉଁଠାରେ ରହିଛି ଏବଂ ଏହାର ନାମ କ'ଣ ରହିଛି। ଠିକ୍ ଅଛି, ତ ସେଠି ଆଉ କ'ଣ କ'ଣ ସବୁ ସ୍ଥାନ ଆପଣମାନଙ୍କୁ ଦେଖିବାକୁ ମିଳିବ, ତା ସହିତ ସ୍ୱର୍ଗକୁ କ'ଣ ସତରେ ରାସ୍ତା ରହିଛି କି, ତ ଏଇ ବିଷୟରେ ଆମେ ଏଇ ଭିଡ଼ିଓରେ ଜାଣିବା। ଯଦି ଆପଣମାନେ ଚାହିଁବେ, ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟି ସେୟାର କରିବେ, ଆଉ ଯାହାଦ୍ୱାରା କି ସେମାନେ ମଧ୍ୟ ଏ ବିଷୟରେ କିଛି ଜାଣିପାରିବେ। ଠିକ୍ ଅଛି, ତାହେଲେ ଆସନ୍ତୁ ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା ଯେ ଭାରତର ଯେଉଁ ଶେଷ ଗାଁଟି ରହିଛି, ଏହା କେଉଁଠି ରହିଛି। ଏହା ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାରେ ରହିଛି। ଠିକ୍ ଅଛି, ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାରେ ରହିଛି, ଯେଉଁ ଗାଁଟିର ନାଁ ହେଉଛି ମାନା। ଠିକ୍ ଅଛି, ଯେଉଁ ଗାଁଟିର ନାଁ ହେଉଛି କ'ଣ ନା ମାନା। ଭାରତର ଶେଷ ଗାଁ ବୋଲି ଆକୁ କୁହାଯାଏ ମାନାକୁ। ଠିକ୍ ଅଛି, ଯାହା ଉତ୍ତରାଖଣ୍ଡରେ ଅବସ୍ଥିତ। ଏବଂ ଏଇ ଗ୍ରାମରେ ଖାସ କରି କାଠରେ ନିର୍ମିତ ସମସ୍ତ ଘର ଆପଣମାନେ ଦେଖିବାକୁ ପାଇବେ। ଏଇ ଯେଉଁ ମାନାରେ ଯେଉଁମାନେ ସବୁ ବସବାସ କରନ୍ତି, ଆପଣମାନେ ପାଖାପାଖି 60ରୁ 70 ଘର ବସବାସ କରିବାର ଆପଣମାନେ ବା 60ରୁ 70ଟି ଘର ହିଁ ସେଇଠି ଅଛି ବୋଲି ଆପଣମାନେ ଦେଖିପାରିବେ, ଯାହାକି କାଠରେ ନିର୍ମିତ ହୋଇଥାଏ। ତ ମାନା ଗ୍ରାମକୁ କେଉଁମାନେ ଖାସ କରି ବୁଲିବାକୁ ଯାଇପାରନ୍ତି ନା, ଆମର ଭାରତରେ ଯେମିତି ଚାରୋଟି ଧାମ ଅଛି, ବଦ୍ରିନାଥ ଧାମ ହେଉଛି ସତ୍ୟଯୁଗର ଆମେ ଯେମିତି ମାନିଥାଉ ସେମିତି। ତାପରେ ଦ୍ୱାପରରେ ଆମର କ'ଣ ରହିଛି ନା ଦ୍ୱାରକା ଧାମ, ତ୍ରେତୟାରେ ଆମର ରାମେଶ୍ୱରମ ଏବଂ ଆମର କଳିଯୁଗରେ ପୁରୀ ଜଗନ୍ନାଥ ଧାମ ରହିଛି। ତ ଯେଉଁମାନେ ଧାମ ପରିଦର୍ଶନରେ ଯାଆନ୍ତି, ସେମାନେ ଯଦି ବଦ୍ରିନାଥ ଧାମକୁ ବୁଲିବା ପାଇଁ ଯାଇଥାନ୍ତି, ତାହେଲେ ଏଇ ବଦ୍ରିନାଥ ଧାମଠାରୁ ଆଉ 4 କିଲୋମିଟର ଦୂରରେ ଆପଣମାନେ ସେଇ ମାନା ଗାଁଟିକୁ ଦେଖିପାରିବେ, ଯାହାକି ଇଣ୍ଡିଆର ଶେଷ ଗାଁ ବୋଲି କୁହାଯାଏ। ଠିକ୍ ଅଛି, ତ ଏଇ ଗ୍ରାମର ବହୁତ ପୌରାଣିକ ମାନ୍ୟତା ରହିଛି। ବହୁତ ଗୁଡ଼ିଏ ଆପଣମାନେ ସେଇଠି ଆହୁରି କିଛି ସ୍ଥାନ ମଧ୍ୟ ସେ ଗ୍ରାମକୁ ଯାଇକି ଦେଖିପାରିବେ। ଠିକ୍ ଅଛି, ତ କ'ଣ କ'ଣ ସବୁ ଦେଖିପାରିବେ, ଆସନ୍ତୁ ଆମେମାନେ ଜାଣିବା। କୁହାଯାଏ କି ଏଇ ଯେଉଁ ମାନା ଗ୍ରାମଟି ରହିଛି, ଠିକ୍ ଅଛି, ତ ଏଇ ମାନା ଗ୍ରାମରେ ଯେଉଁ ପାଣ୍ଡବମାନେ ଆମର ସ୍ୱର୍ଗକୁ ଯାତ୍ରା କରିଥିଲେ, ଏଇ ମାନା ଗ୍ରାମ ଦେଇକି ସେମାନେ ଯାତ୍ରା କରିଥିଲେ ବୋଲି କୁହାଯାଏ। ଠିକ୍ ଅଛି, ଏଇ ମାନା ଗ୍ରାମଟି ସରସ୍ୱତୀ ନଦୀ କୂଳରେ ହିଁ ଅବସ୍ଥିତ ରହିଛି। ଆଉ ଆପଣମାନେ ଏଇଠି ଦେଖିପାରିବେ, ସରସ୍ୱତୀ ନଦୀ ଦେଖିବା ସହିତ ଆପଣମାନେ ଭୀମ ପୋଲ ଦେଖିପାରିବେ, ତା ସହିତ ଗଣେଶ ଗୁଫା ଦେଖିପାରିବେ ଏବଂ ବେଦବ୍ୟାସ ଗୁଫା ମଧ୍ୟ ଦେଖିପାରିବେ ଏଇ ମାନା ଗ୍ରାମରେ। ଠିକ୍ ଅଛି, ଯେଉଁଠିକି ପାଣ୍ଡବମାନେ ଯାତ୍ରା କରିଥିଲେ ସ୍ୱର୍ଗକୁ ଏଇ ମାନା ଗ୍ରାମରୁ। ଠିକ୍ ଅଛି, ତାପରେ ଆସନ୍ତୁ ଜାଣିବା ଯେଉଁ ଆମର ମହାଭାରତ ରଚନା କରାଯାଇଥିଲା, ଏଇଠି ହିଁ ରଚନା କରାଯାଇଥିଲା। ବେଦବ୍ୟାସ ଗୁଫାରେ ହିଁ ବ୍ୟାସ ହିଁ ନିଜେ ଏଇଠି ବସିକି ମହାଭାରତ ରଚନା କରିଥିଲେ, ଯାହାକି ଯଦି କେହି ଏଇ ମହାଭାରତକୁ କେମିତି ନେଇ ନ ପାରନ୍ତୁ, କେହି ଚିରି ନ ଦିଅନ୍ତୁ, ସେଥିପାଇଁ ସେ ଏହାକୁ ପଥରରେ ମଧ୍ୟ ସେଇଠି ପରିଣତ କରିଦେଇଥିଲେ। ଆଉ ଗଣେଶ ମଧ୍ୟ, ଗଣେଶ ଗୁଫାର ଏହା ମହତ୍ତ୍ୱ ରହିଛି କି ଗଣେଶ ଗୁଫାରେ ନିଜେ ଗଣେଶ ଠାକୁର ବେଦର ରଚନା କରୁଥିଲେ। ଠିକ୍ ଅଛି, ସେଥିପାଇଁ ଏହାର ନାଁ ହେଉଛି ଗଣେଶ ଗୁଫା ମଧ୍ୟ ଆପଣମାନେ ମାନା ଗ୍ରାମରେ ଦେଖିବାକୁ ପାଇବେ। ତା ସହିତ ଆପଣମାନେ ସରସ୍ୱତୀ ନଦୀ ମଧ୍ୟ ଦେଖିବାକୁ ପାଇବେ। ସରସ୍ୱତୀ ନଦୀ ଯେତେବେଳେ ଗଣେଶ ଠାକୁର ବେଦ ରଚନା କରୁଥିଲେ, ସେତେବେଳେ ବହୁତ ଜୋରେ ସିଏ କ'ଣ କରୁଥିଲେ ନା ବହୁତ ଜୋରେ ସେ ଶବ୍ଦ କରୁଥିଲେ, ଯାହାକି ଗଣେଶ ଠାକୁରଙ୍କୁ ବେଦ ଲେଖିବାରେ ବା ବେଦ ରଚନା କରିବାରେ ବହୁତ ଅସୁବିଧା ହେଉଥିଲା। ସେଥିପାଇଁ ସେ ସରସ୍ୱତୀ ମାତାଙ୍କୁ କହିଥିଲେ ଯେ ତାଙ୍କର ଯେଉଁ ମାନେ ସେ ଯେଉଁ ଲେଖୁଛନ୍ତି ତାଙ୍କୁ ବେଶୀ ମାନେ ଯେମିତି ସେ ସାଉଣ୍ଡ ନ କରନ୍ତୁ। କିନ୍ତୁ ସରସ୍ୱତୀ ମାତା ଏହା ଶୁଣୁନଥିଲେ। ସେଥିପାଇଁ କ'ଣ କରିଥିଲେ, ଗଣେଶ ଠାକୁର ତାଙ୍କୁ ଅଭିଶାପ ଦେଇଥିଲେ ଯେ ତୁମେ ଏଇଠାରୁ ଆଉ ଲୋକମାନଙ୍କୁ ଦେଖାଯିବ ନାହିଁ। ତ ସେଇଠୁ ଆପଣମାନେ ଦେଖିବେ ସେ ମାନା ଗ୍ରାମ ଠାରୁ ମାନେ କ'ଣ ହେଇଛି ନା ସେଇଠୁ ଆଉ ସରସ୍ୱତୀ ଯେଉଁ ନଦୀଟି ଯାଇଛି, ସେ ପାତାଳପୁରକୁ ଯାଇଛି, ଅଦୃଶ୍ୟ ଭାବରେ ଯାଇଛି, ସିଏ ଆଉ ମାନେ ଦେଖାଯାଉନାହାନ୍ତି କାହାକୁ। ଠିକ୍ ଅଛି, ଆଉ ଏହା ମଧ୍ୟ କୁହାଯାଇଛି ଯେ ଯେତେବେଳେ ପାଣ୍ଡବମାନେ ସ୍ୱର୍ଗ ଯାତ୍ରା କରୁଥିଲେ, ସେହି ସମୟରେ ସରସ୍ୱତୀ ନଦୀ ଯେତେବେଳେ ପ୍ରବାହିତ ହେଉଥିଲେ, ତ ସେମାନେ ପାଣ୍ଡବମାନେ ତାଙ୍କୁ ମଧ୍ୟ ରାସ୍ତା ମାଗିଥିଲେ ଯିବା ପାଇଁ, କିନ୍ତୁ ସେମାନେ ତାଙ୍କୁ ରାସ୍ତା ଦେଇନଥିଲେ। ସରସ୍ୱତୀ ମାତା ତାଙ୍କୁ ରାସ୍ତା ଦେଇନଥିଲେ। ସେଥିପାଇଁ ଭୀମ ରାଗି ଯାଇକି ବା କ୍ରୋଧିତ ହୋଇଯାଇକି କ'ଣ କଲେ ନା ଗୋଟେ ବଡ଼ ପଥର ଆଣିକି ସେଇଠି ରଖିଦେଇକି ତା ଉପରେ ସେମାନେ ଚଢ଼ିକି ଯାଇଥିଲେ। ତ ସେଇ ଯେଉଁ ପଥରଟି ରଖିଥିଲେ, ସେଇ ପଥର ଯେଉଁଠି ରଖିଥିଲେ ଭୀମ, ତ ତାର ନାଁ ହେଉଛି ଭୀମପୋଲ ବୋଲି ଆଜି ଆମେମାନେ ଆଜିକାଲି ଆମେମାନେ ତାକୁ କ'ଣ କରୁଛେ ନା ନାମିତ କରାଯାଇଛି ବା ଆମେ ତାକୁ ଭୀମପୋଲ ବୋଲି ଜାଣୁଛେ, ଯାହାକି ଆମର ମାନା ଗ୍ରାମରେ ହିଁ ଦେଖିବାକୁ ମିଳିବ। ଆଉ ସେଠି ମଧ୍ୟ ଆମର ଭାରତର ସବୁଠୁ ଶେଷ ଚାହା ଦୋକାନ ଆପଣମାନେ ଦେଖିବାକୁ ପାଇବେ।
ଠିକ୍ ଅଛି, ଆପଣମାନେ ଶେଷ ଚାହା ଦୋକାନ ସେଇଠି ଦେଖିବାକୁ ପାଇବେ ମାନା ଗ୍ରାମରେ। ବୁଝିପାରିଲେ ତ କ'ଣ କ'ଣ ସବୁ ଆପଣମାନେ ଦେଖିପାରିବେ? ତ ଯେଉଁମାନେ ବଦ୍ରିନାଥ ଧାମକୁ ପରିଦର୍ଶନରେ ଯିବେ, ସେମାନେ ଏଇସବୁ ଜିନିଷ ଯାଇକି ସେଇଠି ଦେଖିପାରିବେ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଏହା ଜାଣିପାରିଥିବେ, ଯାହା ବି କିଛି ଆପଣମାନଙ୍କୁ ଜଣାଇବାକୁ ଚାହିଁଛି। ଏବଂ ସ୍ୱର୍ଗକୁ ମଧ୍ୟ ସେଇଠି ରାସ୍ତା ବୋଲି ସମସ୍ତେ କୁହନ୍ତି, ଯେହେତୁ ପାଣ୍ଡବମାନେ ସେଇ ରାସ୍ତା ଦେଇକି ସ୍ୱର୍ଗକୁ ଯାଇଥିଲେ, ଗମନ କରିଥିଲେ। ଠିକ୍ ଅଛି, ତ ଆଉ କିଛି ଯଦି ଆପଣମାନଙ୍କୁ ଇନଫର୍ମେସନ୍ ଦରକାର, ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭଲ ଲାଗିଲା ଭିଡ଼ିଓ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ନୂଆ ଦେଖୁଛନ୍ତି ଚ୍ୟାନେଲରେ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି ଫ୍ରେଣ୍ଡସ୍, ଏମିତି ଆଉ ଏକ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.